ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଅନ୍ତର୍ଯାମୀ ଭଳ ନାମକ ଜଣେ ଦୋକାନୀ, ବୟସ 65, ଖେରୁଣା, ଥାନା ଝାରପୋଖରିଆ, 1 ତାରିଖ ଶନିବାର ଦୋକାନ ବନ୍ଦ କରି ଏକ ସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ରାସ୍ତାରେ ସାରସକଣା ସ୍ଥିତ ଲିକର ଦୋକାନ ପାଖାପାଖି ପ୍ରାୟ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ ପାକଟିଆରୁ ବମ୍ବେ ଛକକୁ ଫେରୁଥିବା ବିଜୁ ଗାଁ ଗାଡ଼ି ବସ୍ଟି, ଯାହାର ନମ୍ବର ହେଉଛି OD 11 D 2378, ତାଙ୍କୁ ଧକ୍କା ଦେବାରୁ ସେ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ଚିକିତ୍ସା ପାଇଁ ଶୀର୍ଷା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତ ବ୍ୟକ୍ତିଙ୍କର ସ୍ତ୍ରୀ ଶ୍ରୀମତୀ ଭାରତୀ ଭଳ ସ୍ଥାନୀୟ ଝାରପୋଖରିଆ ଥାନାରେ ଲିଖିତ ଆକାରରେ ଏକ ଏତଲା ଦେଇଥିଲେ। ଏତଲା ଦେବା ପରେ ବହୁ ସମୟ ଧରି ଉକ୍ତ ଡେଡ୍ ବଡି ଡାକ୍ତରଖାନାରେ ପଡ଼ି ରହିବା ତଥା ପୋଲିସ ପ୍ରଶାସନର ବିଭିନ୍ନ ପ୍ରକାରର ଅବହେଳା ଓ ବିଭିନ୍ନ ପ୍ରକାର ମାନସିକ ଚାପକୁ ଲକ୍ଷ୍ୟ କରି ମୃତ ବ୍ୟକ୍ତିଙ୍କର ପରିବାରବର୍ଗ ସହିତ ଜନସାଧାରଣମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଗତ 2 ତାରିଖ ସକାଳ ପ୍ରାୟ 10 ଘଟିକା ସମୟରେ ପରିବାର ଲୋକେ ଉକ୍ତ ଡେଡ୍ ବଡିକୁ ଡାକ୍ତରଖାନାରୁ ଆଣି ଝାଡ଼ପୋଖରିଆର ଜାତୀୟ ରାଜପଥ 49 ଏବଂ 18ର ଗଲେଇ ଉପରେ ରଖି ଚକ ବନ୍ଦ କରିବା ସହିତ ରାସ୍ତା ଜାମ୍ କରି ତାଙ୍କର ଦାବି ଉପସ୍ଥାପନ କରିଥିଲେ ଓ ଏଥିରେ ବିଧାୟକ ଶ୍ରୀଯୁକ୍ତ ବୁଡ଼ାନ ମୁର୍ମୁଙ୍କ ସହିତ ବହୁ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଆଉ ଅନେକ ସମୟ ପରେ ଏଏସ୍ପି ଓ ସାରସକଣା ତହସିଲଦାର ଆସି ଘଟଣା ବିଷୟରେ ବୁଝାସୁଝା କରିଥିଲେ ଏବଂ ପରିବାର ଓ ଆତ୍ମୀୟଙ୍କ ଉପସ୍ଥିତିରେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଡାକ୍ତରଖାନାକୁ ପଠାଇଥିଲେ ଓ ବସ୍ଟିକୁ ସିଜ୍ କରିବା ସହିତ ବସ୍ ଚାଳକକୁ ମଧ୍ୟ ଗିରଫ କରିଥିଲେ ଓ କେସ୍ ନମ୍ବର ଆଇପିସି 279/304ରେ ଚାଳକକୁ କୋର୍ଟ ଚାଲାଣ କରିଛନ୍ତି। ପୋଲିସ ପ୍ରଶାସନ ଉକ୍ତ ଘଟଣାକୁ ଚପାଇବାକୁ ଚେଷ୍ଟା କରିବାର ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଇଙ୍ଗିତ କରୁଅଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମାନବନ୍ଦ ପାଣିଗ୍ରାହୀଙ୍କ ସହ ମୋହିତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।